जमीन के अधिकार की लड़ाई की शुरुआत उस समय कंधे से कंधा मिलाकर हम साथ चले थे। 2008 की बात है, इतना लंबा संघर्ष हो गया। हमारे भाई भक्तचरण दास जी, हमारे सीएलपी के विधायक दल के, हमारे कांग्रेस पार्टी के नेता हमारे भाई कदम साहब रामचंद्र जी, हमारे आदरणीय पूर्व अध्यक्ष जयदेव देना जी, प्रसाद हरी जी, शरद प्रधान जी, शरद।
ଯୋଉ ପରିବାର ଆଜି ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇ ସମୟରେ 71 ସାଲକୁ ଯିବେ ଯଦି ଇନ୍ଦିରା ଗାନ୍ଧୀ ଆୱାଜ ଦେଇଥିଲେ ଯେ ପାକିସ୍ତାନକୁ ଦୁଇ ଖଣ୍ଡରେ ବିଭକ୍ତ କରିଦେଇଥିଲେ, ଯୁଦ୍ଧରେ କେବେ ପଛକୁ ଯାଇନଥିଲେ। ଆଜି ଦୁର୍ଭାଗ୍ୟ ଯେ ଆମ ଦେଶରେ ଯୋଉ ସରକାର ଅଛି ଯେ ଅଧା ଅଧା ଯୁଦ୍ଧରେ ଯୁଦ୍ଧ ବନ୍ଦ କରାଯାଇଛି, ସେନାମାନଙ୍କର ମନ ଦୁର୍ବଳ ହେବା ସହିତ ଆମ ଦେଶର ଆମ ଆଦମୀ ମାନଙ୍କର ମନ ଦୁର୍ବଳ ହେଉଛି। ଆମେ କହିବା ପାଇଁ ଚାହେଁ, ଯେବେ ଯୁଦ୍ଧ ଡାକରା ହୁଏ, ସେଇ ଯୁଦ୍ଧରେ ସୈନିକ ମାନେ ଗୋଟେ ଫୋର୍ସରେ ଯୁଦ୍ଧ କି ଆମେ ଜିତିବୁ, ଜୀବନକୁ ବାଜି ଲଗେଇ ଲଢ଼ି ଲଢ଼ି ଆଗକୁ ବଢି ଚାଲି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏହିପରି କାମ କରିବା ଦ୍ୱାରା ଦେଶର ମନୋବଳ ବଢିବା ସହିତ ସୈନିକ ମାନଙ୍କର ମନୋବଳ ବଢୁଛି, କମି ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ପାର୍ଟି ତରଫରୁ ଯୋଉ ଆୟୋଜନ କରିଛୁ, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀ, ଯୋଉକି ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଆଉ ଇନ୍ଦିରା ମା ଯୋଉ ପାକିସ୍ତାନକୁ ଦୁଇ ଖଣ୍ଡରେ ବିଭକ୍ତ କରି ତାକୁ କଡ଼ା ମୁକାବିଲା କରି ହଜାର ହଜାର ସୈନିକକୁ ଆଣ୍ଠେଇ ଦେଇଥିଲେ, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀଙ୍କର ବାବା ଯେ ମୋଦିକୁ କହିଥିଲେ, ଆମର ଦୃଢ଼ ସମର୍ଥନ ଅଛି, ଲଢ଼େଇ ଜାରି ରଖ, ପାକିସ୍ତାନକୁ କଡ଼ା ଜବାବ ଦିଅ। କିନ୍ତୁ ଏହିପରି କାର୍ଯ୍ୟ ହେଇପାରିଲା ନାହିଁ। ସେଥିପାଇଁ ଯଦି ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାନ୍ତେ, ନିଶ୍ଚୟ ଇଟାର ଜବାବ ପଥରରେ ଦେଇ ଶିଖ ସବକ ଶିଖେଇଥାନ୍ତେ ପାକିସ୍ତାନ। ଆମେ ଏଇ ଜାଗାରୁ ଆହ୍ୱାନ କରୁଛୁ ପାକିସ୍ତାନକୁ ଯେ କଳିଯୁଗ ଶେଷ ହେଲା ଯେ ଆମେ ତମକୁ ସମୟ ଦଉଛୁ ଯେ ଭାରତ ସାଙ୍ଗରେ ତମେ କେବେ ମଧ୍ୟ ମୁକାବିଲା କରି ଜିତି ପାରିବନି, ଆଉ ଭାରତ ସାଙ୍ଗରେ ଟକ୍କର ହେଇବ ବୋଲେ ତମେ ଚୁପଚାପ ହେଇଯିବ, ଏ ମୋର ଆହ୍ୱାନ। ସେଥିପାଇଁ ଆଜି ଏହି ସଭାରେ ବିଭିନ୍ନ ଜାଗାରୁ ଆସିଥିବା ମୋର ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏହିପରି କାର୍ଯ୍ୟରେ ଆମେ ସମସ୍ତେ ଏକ ହେଇ ଆମ ଭାରତୀୟ ସେନାକୁ ସାଥ ଦେଇ ଆମର ଭାରତୀୟ ସେନାର ମନୋବଳକୁ ବଢ଼ାଇବା। ଏଥିରେ ଆମର ଦୀପେନ୍ଦ୍ର ସିଂ ହୁଡାଜୀ ଆଜି ମୁଖ୍ୟ ଅତିଥି ଭାବେ ଆମ ରାଜ୍ୟକୁ ଆସିଛନ୍ତି ଏବଂ ଆମର ପ୍ରଭାରୀ ରାଜ୍ୟର ଅଜୟ କୁମାର ଲାଲୁଜୀ, ଭକ୍ତଚରଣ ଦାସଜୀ, ବିଭିନ୍ନ ବରିଷ୍ଠ ନେତା, ସେନା ଅଧିକାରୀ, ସମସ୍ତଙ୍କୁ ସାଲୁଟ କରି ମୁଁ ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ। ଥିଲେ ମୁଁ ମଧ୍ୟ ସେନାରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ବଡ଼ ଦୁଃଖ। ଧନ୍ୟବାଦ।
ସାରା ଭାରତବର୍ଷରେ ଖାଡ଼ଗେଜୀଙ୍କର ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଆମର ଭାରତ ସେନାମାନଙ୍କୁ ଇଜ୍ଜତ ଦେବା ସହିତ ତାଙ୍କର ମନୋବଳ ବଢ଼ାଇବା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି। ଆଜି ଆମ ରାଜ୍ୟରେ ପିସିସି ପ୍ରେସିଡେଣ୍ଟଙ୍କର ଡାକରାରେ ଯେଉଁ ଆମର ଜଳ, ସ୍ଥଳ, ଆକାଶ ତିନିଟା ବାହିନୀର ସେମାନଙ୍କୁ ସମ୍ମାନ ସହିତ ଲୋକଙ୍କୁ ଗୋଟେ ବାର୍ତ୍ତା ଯାଉ ଯେ ଜନ ବାର୍ତ୍ତା ଯାଉ ଏବଂ ଆମର ଭାରତର ବିଭିନ୍ନ ବିଭାଗର ସେନାମାନଙ୍କୁ ଗୋଟେ ବାର୍ତ୍ତା ଯାଉ ଯେ ଆମେମାନେ ସମସ୍ତେ ଆମର ଦେଶର ସେନାମାନଙ୍କ ସାଙ୍ଗରେ ଅଛୁ। ଏମିତି ଯଦି ଯେଉଁ ପୁଲୱାମା ଆଟାକ୍ ହଉ, ପେଲଗାଁव ଆଟାକ୍ ହଉ, ଯେହିପରି ଜବାବ ଦେଉଛନ୍ତି ଆମ ସେନାମାନେ, ଯେଉଁଟାକି ଆଜି ଆପଣମାନେ ଦେଖୁଥିବେ ଯୁଦ୍ଧ ଷ୍ଟାର୍ଟିଂ ହେଇଛି 2-4 ଦିନ କି 5 ଦିନ ଭିତରେ ଆଉ ଥରେ ବନ୍ଦ ହେଇଯାଇଛି, ଯାହାଦ୍ୱାରା ସେନାମାନଙ୍କର ମନୋବଳ ଭାଙ୍ଗୁଛି ଏବଂ ଦେଶବାସୀଙ୍କର ମନୋବଳ ଭାଙ୍ଗୁଛି। ଆମେ କହିବା ପାଇଁ ଚାହେଁ, ଯେବେ ଦେଶ ଯେବେ ଯୁଦ୍ଧ ପାଇଁ ଡାକରା ଦେଉଛି, ଯୁଦ୍ଧ ଯେବେ ଷ୍ଟାର୍ଟ ହେବ, ଯୁଦ୍ଧ ସରିଲା ଯାଇ ଲଢ଼ିବା ପାଇଁ ଭାରତୀୟ ସେନାମାନଙ୍କର ବିଭିନ୍ନ ସେନାମାନେ ଏଗ୍ରେସିଭ୍ ମୋଡ଼ରେ ଥାଆନ୍ତି।
କିନ୍ତୁ ଭାରତ ଯୁଦ୍ଧ ଯଦି ଅଧାରେ ବନ୍ଦ ହୋଇଯାଏ, ସେମାନେ ମନୋବଳ ଭାଙ୍ଗିଯାଏ। ଯେବେ ଦେଖୁଥିବେ 1971 ସାଲରେ ଇନ୍ଦିରା ଗାନ୍ଧୀ ଯେଉଁ ପଦକ୍ଷେପ ନେଇକି ଯୁଦ୍ଧ ସକ୍ସେସ୍ କରାଇଥିଲେ ଏବଂ ହଜାର ହଜାର ପାକିସ୍ତାନ ସୈନିକମାନଙ୍କୁ ଆଣ୍ଠେଇ ଦେଇଥିଲେ, ସେ ସମୟରେ ବିଶ୍ୱ ଦେଖିଥିଲା ଯେ ଭାରତର ପାୱାର କେତେ। କିନ୍ତୁ ଏ ଯୁଦ୍ଧ ଯଦି ସକ୍ସେସ୍ ହେଇଥାନ୍ତା, ଶେଷ ଯାଇ ଲଢ଼ା ଯାଇଥାନ୍ତା, ତ ପୃଥିବୀରେ ବିଭିନ୍ନ ଦେଶ ଜାଣିଥାନ୍ତେ ଯେ ଭାରତର ତାକାତ କେତେ, ଭାରତର ପାୱାର କେତେ ଏବଂ ଭାରତର ଯେଉଁ ତିନିଟା ବିଭାଗ ରହିଛି, ଜଳ, ସ୍ଥଳ, ଆକାଶର ସେନାମାନେ କେଉଁ ପ୍ରକାର ଲଢ଼େଇ କରିପାରୁଛନ୍ତି।
ଆଉ ଗୋଟେ କ୍ୱେଶ୍ଚନ୍ ଯିବା ସାର୍।
ଆପଣମାନେ ଦେଖୁଥିବେ, ଯେବେ କଂଗ୍ରେସ ସରକାର ଥାଏ ତ କଡ଼ା ଜବାବ ଦେଉଥିଲେ, କିନ୍ତୁ ଏ ଯୁଦ୍ଧ ଏବେ ଯେଉଁ ହେଇଛି, ମନୋବଳ ଦୁର୍ବଳ ହେଇଯାଇଛି। ସେଥିପାଇଁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ ଏପରି କାର୍ଯ୍ୟକ୍ରମ କରୁଛୁ, ତିରଙ୍ଗା ଯାତ୍ରା କରୁଛୁ।
ଧନ୍ୟବାଦ।
ଆଜି କହିବା କଥା ଯେ ଯୁଦ୍ଧ ଯଦି ଷ୍ଟାର୍ଟ ହେଲା, ଶେଷ ଯାଇ ଯଦି ହେଇଥାନ୍ତା ବୋଇଲେ ବହୁତ ଭଲ ହେଇଥାନ୍ତା। ବାରମ୍ବାର ଯେଉଁ ପାକିସ୍ତାନର ଆତଙ୍କବାଦୀ ହାମଲା ହେଉଛି, ତା ପୁରା ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ମିଟି ଯାଇଥାନ୍ତା।
ଆଜି ଯେଉଁ ଆସିଥିଲେ କଂଗ୍ରେସର ପୂର୍ବ ଆମର କେନ୍ଦ୍ରରୁ ଆସିଥିଲେ ଲିଡର ପ୍ଲସ୍ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସଭାରେ।
ବିଭିନ୍ନ ରାଜ୍ୟକୁ କଂଗ୍ରେସ ପାର୍ଟି ତରଫରୁ ପ୍ରଭାରୀମାନେ ଯାଆନ୍ତି, ଏହାର ନେତୃତ୍ୱ ନେଇକି ସଭାର ଆୟୋଜନ କରିକି ସଭାକୁ ସମର୍ଥିତ କରିକି ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଆଜି ବିଭିନ୍ନ ରାଜ୍ୟରେ, ଦେଶରେ ସବୁ ରାଜ୍ୟରେ ଏହିପରି କାର୍ଯ୍ୟକ୍ରମ କରାଯାଇଛି।
ଆପଣ ସଭାରେ କହିଥିଲେ, ମୁଁ ଯଦି ଆର୍ମିରେ ଯିବାର ଥିଲା, କିନ୍ତୁ ଆର୍ମିରେ ଆପଣ ଯଦି ଏଇ ସମୟରେ ଥାଆନ୍ତେ କ'ଣ କରିଥାନ୍ତେ ଆଜ୍ଞା?
ଶୁଣନ୍ତୁ, ମୋର ତ ବଡ଼ ଇଚ୍ଛା ଥିଲା ଯେ ଡିଫେନ୍ସରେ ଯାଇ କାମ କରିବା ଏବଂ ଦେଶଭକ୍ତି, ଦେଶକୁ ସୁରକ୍ଷା ଦେବା, କିନ୍ତୁ ତା ମୋ ଭାଗ୍ୟରେ ନାହିଁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦରୁ ବିଧାୟକ ହେଇପାରିଲି। ଯେ ସୈନିକ ହିସାବରେ ତ ମୁଁ ଯାଇ ବର୍ଡ଼ରରେ ଲଢ଼ିପାରିବିନି, କିନ୍ତୁ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ, ଲୋକଙ୍କର ମନୋବଳ ବଢ଼ାଇବା ପାଇଁ କାର୍ଯ୍ୟ କରି ଚାଲିଛି।
ସାର୍, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପାଇଁ କେମିତି କ'ଣ?
ପଞ୍ଚାୟତ ଇଲେକ୍ସନ ତ ବହୁତ ଦୂର ଅଛି ଏବଂ କଂଗ୍ରେସ ପାର୍ଟି ତରଫରୁ ନିଶ୍ଚୟ 2029 ବିଧାନସଭା ପଞ୍ଚାୟତ ଇଲେକ୍ସନ ବହୁତ ଭଲ ପ୍ରଦର୍ଶନ ହେବ। ଧନ୍ୟବାଦ।